ସରକାରଙ୍କ ଜାଗାମିଶନ ହୋଡିଂକୁ କାଟିଦେଲେ ପିପିଏଲ୍ ସାର କାରଖାନା କର୍ତ୍ତୃପକ୍ଷ। ପାରାଦୀପ ପୌରପାଳିକାର 7 ନମ୍ବର ୱାର୍ଡ ଶାରଳା କଲୋନୀରେ ପୌରପାଳିକା ତରଫରୁ ଲଗାଯାଇଥିବା ଜାଗା ମିଶନ ବୋର୍ଡକୁ କାଟି ଫୋପାଡ଼ି ଦେଇଛନ୍ତି ପିପିଏଲ୍ ମାନବ ସମ୍ବଳ ଅଧିକାରୀ ସୁଧୀରଞ୍ଜନ ମିଶ୍ର। ବୋର୍ଡ ଲଗାଯାଇଥିବା ସ୍ଥାନକୁ କମ୍ପାନୀର ସିକ୍ୟୁରିଟି ଗାର୍ଡମାନଙ୍କୁ ସାଥିରେ ଆଣି ବୋର୍ଡ ଲଗାଯାଇଥିବା ସ୍ଥାନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏ ଜାଗା କ'ଣ ନବୀନ ପଟ୍ଟନାୟକଙ୍କର, କ'ଣ ପାଇଁ ଏଠି ଜାଗାମିଶନ ବୋର୍ଡ ଲଗାଯାଇଛି କହିବା ସହିତ ବୋର୍ଡଟିକୁ କାଟି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ 7 ନମ୍ବର ୱାର୍ଡର ପାରିଷଦ ସରୋଜିନୀ ସାହୁଙ୍କ ସମେତ ଶତାଧିକ ଲୋକ ପିପିଏଲ୍ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ପାଇଁ ଅନେକ ସ୍ୱପ୍ନ ଦେଖୁଥିବା ସମୟରେ କେଉଁଭଳି ଭାବରେ ପିପିଏଲ୍ ସାର କାରଖାନାର ଜଣେ ବରିଷ୍ଠ ଅଧିକାରୀ ସରକାରଙ୍କ ଦ୍ୱାରା ଲଗାଯାଇଥିବା ଯୋଜନା ଫଳକକୁ କାଟି ଫୋପାଡ଼ି ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ନାମ ଧରି ଗାଳିଦେବା ଘଟଣା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି 7 ନମ୍ବର ୱାର୍ଡର ପାରିଷଦ। ଏନେଇ 7 ନମ୍ବର ୱାର୍ଡର ଶତାଧିକ ୱାର୍ଡ ବାସିନ୍ଦା ପୋଲିସକୁ ଲିଖିତ ଅଭିଯୋଗ କରିବା ସହିତ ଘଟଣାର ନିରପେକ୍ଷ ତଦନ୍ତ କରି ଯଥାଶୀଘ୍ର ଦୋଷୀକୁ ଦଣ୍ଡବିଧାନ ଦେବାକୁ ଦାବି କରିଛନ୍ତି। ଯଦି ଏହି ଘଟଣାରେ ଟାଲଟୁଲ ନୀତି ଅବଲମ୍ବନ କରାଯାଏ, ତେବେ ଆଗାମୀ ଦିନରେ 7 ନମ୍ବର ୱାର୍ଡ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା ବାହାର କରିଛନ୍ତି, ଆମର ଜାଗାମିଶନ ହଉ କି ଯୋଉ ହୋଡିଂ ମରା ହଉଛି, ପ୍ରତ୍ୟେକ ୱାର୍ଡରେ ପ୍ରତ୍ୟେକ ଜାଗାରେ ହୋଡିଂ ମରା ଯାଉଛି ଯେ ଜାଗା ମିଶନର ମରା ଯାଉଛି। ଏଠି ଆମର 7 ନମ୍ବର ୱାର୍ଡରେ ମରା ଯାଇଥିଲା। ସେ 7 ନମ୍ବର ୱାର୍ଡ ଯୋଉ ମରା ଯାଇଥିଲା ଆମର ଶାରଳା କଲୋନୀରେ ହୋଡିଂ, ଯେ ମୁଁ ଏବେ ନଥିଲା ବେଳେ ମିଟିଂ ଯାଇଥିଲି, ଏବେ ନଥିଲା ବେଳେ ତାକୁ ଆସିକି ମାନେ ମ୍ୟାନେଜମେଣ୍ଟର ଲୋକ କାହାକୁ କିଏ ଆସିକିରି ତାକୁ କାଟିକିନି ସେଠି ପକେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀକି ଅପମାନ ଦେବା ସହିତ ଆମ 7 ନମ୍ବର ୱାର୍ଡର ଯେ ଲୋକମାନଙ୍କୁ ମାନେ ଏତେ ମର୍ମାହତ କରିଛନ୍ତି ଯେ ଆମେ ଏଠି ଜାଗା ମିଶନର ଯୋଉ ବୋର୍ଡଟା ହୋଡିଂଟା ମରା ହେଇଗଲେ ଯେ କିଏ କୋଉ ଜାଗାକୁ ଦାବି କରିକିରି ଏଠି ମାନେ ରହିଯିବେ, ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୋଡିଂ କାହିଁ ମରାଯାଉଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଉ ଯୋଜନା ବାହାର କରିଛନ୍ତି, ସେ କଣ ପାଇଁ ବାହାର କରିଛନ୍ତି? ଏଇ ଲୋକମାନଙ୍କ ପାଇଁ, ଆଉ ଇଏ ସାଧାରଣ ଲୋକଙ୍କ ପାଇଁ ଏଇଟା ଯୋଜନା ବାହାରିଛି। ଏଇଟା ହୋଡିଂଟା ମରା ହେଇଥିଲା କଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏଇଟା। ଏ କେତେ ବଡ ଅପମାନିତ କଥା ଏଇଟା, ମାନେ ମତେ ବହୁତ ଦୁଃଖ ଲାଗୁଛି ଯେ ଏଟାକୁ ମାନେ ମ୍ୟାନେଜମେଣ୍ଟ ଲୋକ କେମିତି ଆକୁ କାଟିକିରି ପକେଇ ଦେଇଛନ୍ତି ତଳେ, ସେଇଟା ମତେ ବହୁତ ଦୁଃଖ ଲାଗୁଛି। ଏଥିପାଇଁ କି ମୁଁ ସମସ୍ତ ଭାଇ ଭଉଣୀ ମାନେ ସମସ୍ତେ ଆସି ଏଠି ଏକତ୍ରିତ ହେଇଛନ୍ତି। ଏଥିପାଇଁ ମୁଁ ପ୍ରଶାସନ ତରଫରୁ ପ୍ରଶାସନକୁ ଏବେ ଏମଏଲଏ ସାର୍କୁ, ଆମର କଲେକ୍ଟରକୁ, ସମସ୍ତଙ୍କୁ ମୁଁ ଜଣାଉଛି ଯେ ଏ ଯୋଉ ଅପମାନ, ଏଟାକୁ ଆର ପ୍ରତିବାଦ କରିବା ପାଇଁ କି କିଛି ଯୋଜନା କରନ୍ତୁ। ତା ବ୍ୟତୀତ ମାନେ ଲୋକମାନେ ଉତ୍ତ୍ୟକ୍ତ ହେଲେ ଯେ ଲୋକମାନଙ୍କୁ କାହିଁକି ଏମିତି କରାଯାଉଛି ଏତେ ଲୋକମାନଙ୍କ ସବୁ ୱାର୍ଡରେ ଯେ ମାନେ 7 ନମ୍ବର ୱାର୍ଡରେ ତ ଖାଲି ମରାଯାଇନି, ପ୍ରତ୍ୟେକ ୱାର୍ଡରେ ମରାଯାଉଛି, ସହରାଞ୍ଚଳରେ ସବୁ ଅଞ୍ଚଳରେ ମରାଯାଉଛି। ଜାଗା ମିଶନର ହୋଡିଂଟା ସବୁ ଜାଗାରେ ମରାଯାଉଛି। ଏଇଟା କଣ ଜାଗା ନେଇଯିବା ପାଇଁ ତ କାହା ପାଇଁ ମରାଯାଉନି। ଏଥିପାଇଁ କଣ ପାଇଁ କି ଏଇଟା କଟା ଯାଇଛି କଣ ପାଇଁ? ଏଇଟା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅପମାନ କରାଯାଇଛି, ଏଥିପାଇଁ ମୁଁ ପ୍ରତିବାଦ କରୁଛି। ଏଥିପାଇଁ କିଛି ଆକ୍ସନ ନିଆଯାଉ।
ଏଫଆଇଆର ଦିଆଯାଇଛି।
ଏଠି ଏଫଆଇଆର ଆମେ ଦବା ପାଇଁ ଫାଣ୍ଡିକି ଆସିଛନ୍ତି।
ଏଫଆଇଆର ଦେଇଛି।
ଫାଣ୍ଡିରେ ଏଫଆଇଆର ଦିଆଯାଉଛି। ତାପରେ ସମସ୍ତଙ୍କ ପାଖକୁ ଏଇଟା ତା ତୁରନ୍ତ କିଛି ପଦକ୍ଷେପ ନିଆଯିବ। ଆଉ କିଛି ପ୍ରତିକାର ନ କଲେ ଆମେ ତୁରନ୍ତ କିଛି ମାନେ ଆକ୍ସନ ନେବାକୁ କି ଧାରଣାରେ ବସିବେ କି ଯାହା କରିବେ, ଲୋକମାନଙ୍କର ମାନେ ବସି ବାସିନ୍ଦା ଯାହା ଗୋଟେ କିଛି କରିବେ, ଏ ସବୁ ଲୋକମାନେ ଏକତ୍ରିତ ହେଇକିରି ଧାରଣାରେ ବସିବେ।
Bureau report, Om TV Odia.